ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ବଡ଼ ଲାଭ। ଫ୍ରିରେ ଫ୍ରିରେ ପାଇବେ ଗାଡ଼ି। 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଭିରେ 100% ଟିକସ ଛାଡ଼। ପରିବେଶ ସୁରକ୍ଷା ଓ ସ୍ୱଚ୍ଛ ପରିବହନକୁ ପ୍ରୋତ୍ସାହନ ଦେବା ଦିଗରେ ଏଭଳି ଏକ ବଡ଼ ପଦକ୍ଷେପ ନିଆଯାଇଛି। ରାଜ୍ୟରେ ବୈଦ୍ୟୁତିକ ଯାନ ବା ଇଲେକ୍ଟ୍ରିକ୍ ଭେହିକିଲ୍ କ୍ରୟକୁ ଆହୁରି ସହଜ କରିବା ପାଇଁ ସରକାର ମୋଟର ଯାନ ଟିକସରେ ବ୍ୟାପକ ରିହାତି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ହରିୟାଣା ସରକାରଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକ୍ସ ଶୋରୁମ୍ ମୂଲ୍ୟ ଥିବା ଇଭି ବା ନୂତନ ବ୍ୟାଟେରୀ ଚାଳିତ ସ୍କୁଟର, ଇ ରିକ୍ସା, ଅଟୋ ଓ ଚାରିଚକିଆ ଯାନ ଉପରେ ମୋଟର ଯାନ ଟିକସରେ 100% ଛାଡ଼ ମିଳିବ। ସେହିପରି 30 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବୈଦ୍ୟୁତିକ ଯାନ ପାଇଁ 50% ଟିକସ ରିହାତି ଦିଆଯିବ। ଏହା ପୂର୍ବରୁ ବ୍ୟାଟେରୀ ଚାଳିତ ଓ ସିଏନ୍ଜି ଯାନ ଉପରେ କେବଳ 20% ଟିକସ ରିହାତି ମିଳୁଥିଲା। ବର୍ତ୍ତମାନ ଇଭି ପାଇଁ ଏହାକୁ 100%କୁ ବଢ଼ାଯାଇଥିବା ବେଳେ ସିଏନ୍ଜି ଯାନ ପାଇଁ 20% ରିହାତି ପୂର୍ବ ଭଳି ବଳବତ୍ତର ରହିଛି। କେବଳ ସେତିକି ନୁହେଁ, 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂଲ୍ୟରେ ଅଣବାଣିଜ୍ୟିକ ଯାନ ଯଦି ମହିଳାଙ୍କ ନାମରେ ପଞ୍ଜୀକୃତ ହୁଏ, ତେବେ ସେହି ଯାନ ଉପରେ ମୋଟର ଯାନ ଟିକସରେ 1% ଅତିରିକ୍ତ ରିହାତି ମଧ୍ୟ ମିଳିବ। ସରକାରଙ୍କ ମତରେ ଏହି ପଦକ୍ଷେପ ମହିଳାମାନଙ୍କୁ ନିଜ ନାମରେ ଯାନ କିଣିବାକୁ ପ୍ରୋତ୍ସାହିତ କରିବା ସହ ସେମାନଙ୍କର ଆର୍ଥିକ ସଶକ୍ତିକରଣକୁ ବଳ ଦେବ। ରାଜ୍ୟ ସରକାରଙ୍କ ବିଶ୍ୱାସ ଯେ ଏହି ଟିକସ ଛାଡ଼ ଫଳରେ ଇଲେକ୍ଟ୍ରିକ୍ ଯାନର ବ୍ୟବହାର ଦ୍ରୁତ ଗତିରେ ବଢ଼ିବ। ଏହା ଜୀବାଶ୍ମ ଇନ୍ଧନ ଉପରେ ନିର୍ଭରଶୀଳତା କମାଇବା ସହ ବାୟୁ ପ୍ରଦୂଷଣ ଓ କାର୍ବନ ନିର୍ଗମ ହ୍ରାସ କରିବାରେ ସହାୟକ ହେବ। 2026-27 ବଜେଟ୍ରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ଦିଗରେ ଏହି ନିଷ୍ପତ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଇଛି। ଏହି ଯୋଜନା ଦ୍ୱାରା ପରିବେଶ ସୁରକ୍ଷା ସହିତ ସବୁଜ ପରିବହନ ବ୍ୟବସ୍ଥାକୁ ମଧ୍ୟ ଆହୁରି ଶକ୍ତିଶାଳୀ କରିବାକୁ ହରିୟାଣା ସରକାର ଲକ୍ଷ୍ୟ ରଖିଛନ୍ତି। Bureau report, OTV.